ନିର୍ଦ୍ଧାରିତ ଦିଗରେ ରଖନ୍ତୁ ଲାଫିଙ୍ଗ୍ ବୁଦ୍ଧ, ଘରକୁ ଆସିବ ସୁଖ ସମୃଦ୍ଧି, ମିଳିବ ଧନ। ବିଶ୍ୱାସ ରହିଛି ଯେ ଲାଫିଙ୍ଗ୍ ବୁଦ୍ଧ ମୂର୍ତ୍ତି ରଖିଲେ ଘରକୁ ସୁଖ ସମୃଦ୍ଧି ଆସିବା ସହ ଘରେ ଅଭାବ ରୁହେନା। କିନ୍ତୁ ଏହି ମୂର୍ତ୍ତି ରଖିବାର ନିର୍ଦ୍ଦିଷ୍ଟ ଦିଗ ରହିଛି। ଯେକୌଣସି ଦିଗରେ ନ ରଖି ବରଂ ବାସ୍ତୁ ନିୟମ ଅନୁସାରେ ରଖିବାକୁ ହୁଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର 8ଟି ଶୁଭ ସ୍ଥାନରେ ଲାଫିଙ୍ଗ୍ ବୁଦ୍ଧ ମୂର୍ତ୍ତି ରଖିଲେ ଲାଭ ମିଳେ, ଘରେ ସକାରାତ୍ମକ ଶକ୍ତି ସୃଷ୍ଟି ହୁଏ। ସାରା ବିଶ୍ୱରେ ଲୋକଙ୍କ ଘର ହେଉ ବା ଦୋକାନ, କାର୍ଯ୍ୟାଳୟ, ଲାଫିଙ୍ଗ୍ ବୁଦ୍ଧଙ୍କ ମୂର୍ତ୍ତିକୁ ଶୁଭ ବୋଲି ବିଶ୍ୱାସ କରି ରଖାଯାଏ। ଫେଙ୍ଗସୁଇ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଏହି ଲାଫିଙ୍ଗ୍ ବୁଦ୍ଧ ମୂର୍ତ୍ତି ଖୁସି, ଶାନ୍ତି, ସକାରାତ୍ମକ ଶକ୍ତି ଏବଂ ସୌଭାଗ୍ୟକୁ ଆକର୍ଷିତ କରେ। ହେଲେ ଏହାକୁ ରଖିବାର ସଠିକ୍ ଦିଗ ତଥା ସ୍ଥାନ ବାବଦରେ ଜାଣିବା ଦରକାର। ଲାଫିଙ୍ଗ୍ ବୁଦ୍ଧକୁ ଚୀନ ପରମ୍ପରାରେ ବୁଡ଼ାଇ ଏବଂ ଜାପାନୀ ସଂସ୍କୃତିରେ ହାତେଇ ନାମରେ ଜଣାଯାଏ। କୁହାଯାଏ, 10 ଶତାବ୍ଦୀରେ ଲିଙ୍ଗାଇ ରାଜବଂଶ ଥିବା ସମୟରେ ଜଣେ ଚୀନ ଭିକ୍ଷୁ ଥିଲେ। ବୁଡ଼ାଇର ଚୀନ ଅର୍ଥ କପଡ଼ାର ଝୁଲା। କାରଣ ଚୀନ ଭିକ୍ଷୁ ଜଣକ ବୁଲିବା ସମୟରେ ସବୁବେଳେ ନିଜ ସହ ଏକ ଝୁଲା ନେଇ ଯାଉଥିଲେ। ନିଜର ଗୋଲମୋଟଲ ଚେହେରା, ସବୁବେଳେ ହସ ହସ ମୁହଁ ଯୋଗୁଁ ତାଙ୍କୁ ଖୁସମିଜାଜ ଏବଂ ଖୁସିର ପ୍ରତୀକ ବୋଲି ଲୋକେ ମାନୁଥିଲେ। ସମୟକ୍ରମେ ଭିକ୍ଷୁ ଜଣକ ବନ୍ଧୁତ୍ୱ, ଖୁସି ଏବଂ ସୌଭାଗ୍ୟର ପ୍ରତୀକ ହୋଇଗଲେ। ତାଙ୍କୁ ଏକ ନିର୍ଦ୍ଦିଷ୍ଟ ରୂପରେଖ ଦେବା ସହ ଲାଫିଙ୍ଗ୍ ବୁଦ୍ଧ ନାଁ ଦେଇ ଘରେ ରଖିବାକୁ ପସନ୍ଦ କରୁଛନ୍ତି। ଏହାକୁ ଶୁଭଙ୍କର ବୋଲି କୁହାଯାଏ। ବୁଢ଼ାଇଙ୍କର ହସ ହସ ମୁହଁ ମୁଦ୍ରାର ମୂର୍ତ୍ତି ମନକୁ ଶାନ୍ତ କରେ, ଘରେ ସୁଖ ସମୃଦ୍ଧିର ମାହୋଲ ବନାଏ। ରଙ୍ଗର ମହତ୍ତ୍ୱ: ସୁନେଲି ଧନ ସମୃଦ୍ଧି ସୌଭାଗ୍ୟ ପାଇଁ, ସବୁଜ ଶାରୀରିକ ସ୍ୱାସ୍ଥ୍ୟ, ସନ୍ତୁଳନ ଓ ବିକାଶ ପାଇଁ, କଳା ନକାରାତ୍ମକ ଶକ୍ତି ଏବଂ ଖରାପ ଦୃଷ୍ଟିରୁ ସୁରକ୍ଷା ପାଇଁ, ଲାଲ ଶକ୍ତି, ଉତ୍ସାହ, ଜୀବନରେ ସଫଳତା ପାଇଁ, ଧଳା ଶାନ୍ତି, ପବିତ୍ରତା, ମାନସିକ ଶାନ୍ତି। କେଉଁଠି ରଖିପାରିବେ? ଘରର ମୁଖ୍ୟ ଦ୍ୱାର ନିକଟରେ ଲାଫିଙ୍ଗ୍ ବୁଦ୍ଧ ମୂର୍ତ୍ତି ରଖିବା ଖୁବ୍ ଶୁଭ ବୋଲି କୁହାଯାଏ। ମୂର୍ତ୍ତି ସବୁବେଳେ ଆଖି ଉଚ୍ଚରେ ରହିଲେ ଭଲ। Drawing room, living room, living ରୁମ୍ରେ ମଧ୍ୟ ରଖିପାରିବେ। ଯେଉଁଠି ଘର ଲୋକେ ବସୁଥିବେ, ସେଇ ଆଡ଼କୁ ମୂର୍ତ୍ତିର ମୁହଁ ରହିବ। ବଗିଚା, ବାଲକୋନି। ଯଦି ଆପଣଙ୍କ ବଗିଚା କି ବାଲକୋନି ଥାଏ, ତେବେ ସେଠାରେ ମଧ୍ୟ ଲାଫିଙ୍ଗ୍ ବୁଦ୍ଧ ମୂର୍ତ୍ତି ରଖିପାରିବେ। ଗଛଲତାଙ୍କ ମଝିରେ ଏହାକୁ ରଖିବା ଶାନ୍ତି ପରିବେଶର ସୂତ୍ର ବୋଲି କୁହାଯାଏ। ହେଲେ ଏହି ମୂର୍ତ୍ତିକୁ କେବେ ବି ରୋଷେଇ ଘରେ, ଡାଇନିଂ ହଲ୍ କିମ୍ବା ବେଡରୁମ୍ରେ ରଖିବା ଉଚିତ ନୁହେଁ। ଏହାକୁ ବାଥରୁମ୍ ବା ଟଏଲେଟ୍ ପାଖାପାଖି ସ୍ଥାନରେ ମଧ୍ୟ ରଖନ୍ତୁ ନାହିଁ। ଏହାକୁ ସିଧାସଳଖ ଚଟାଣରେ ରଖନ୍ତୁ ନାହିଁ। ଏହାକୁ ସବୁବେଳେ ଉଚ୍ଚ ସ୍ଥାନରେ କିମ୍ବା ସେଲ୍ଫରେ ରଖିବା ଭଲ। Bureau report, Kanak digital.